ଅଖିଳ ଚକ୍ର ୟୁଟ୍ୟୁବକୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ହେଲା ପଞ୍ଚାୟତରାଜ ବ୍ୟବସ୍ଥା ଓ ରାମରାଜ୍ୟ। ଗାନ୍ଧିଜୀ ଭାରତବାସୀଙ୍କୁ ରାମରାଜ୍ୟର ସ୍ୱପ୍ନ ଦେଖାଇଥିଲେ। ଏବେ କିନ୍ତୁ ଆମେ ରାବଣ ରାଜ୍ୟକୁ ଭଲ ପାଉଛେ। ରାବଣ ରାଜ୍ୟକୁ ସହଜରେ ଛାଡ଼ି ପାରୁନାହାନ୍ତି। ଭାରତରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇ କେତେ କ'ଣ ଆମେ ଭାବିଥିଲେ, କିନ୍ତୁ 1992 ମସିହାରେ 73ତମ ସମ୍ବିଧାନ ସଂସ୍କାର ପରେ ସମ୍ବିଧାନର ନବମ ପରିଚ୍ଛଦରେ ପଞ୍ଚାୟତରାଜର ଆନୁଷ୍ଠାନିକ ବ୍ୟବସ୍ଥା କରାଗଲା ଓ ପରେ 1996 ମସିହାରେ ପେସା ନିୟମ ଅଧୀନରେ ଗ୍ରାମସଭା ମାଧ୍ୟମରେ ସ୍ୱାୟତ୍ତ ଶାସନକୁ ସୁଦୃଢ଼ କରିବାକୁ ପଦକ୍ଷେପ ନିଆଗଲା। ଏହାଦ୍ୱାରା ଆମେ ଦଳମତ ନିର୍ବିଶେଷରେ ଏକ ନୀତିନିଷ୍ଠ ଓ ଆଦର୍ଶଗତ ଶାସନ ବ୍ୟବସ୍ଥା ମାଧ୍ୟମରେ ଏକ ରାମରାଜ୍ୟର ସ୍ୱପ୍ନ ଦେଖିଲେ। ଏହି ବ୍ୟବସ୍ଥାର ମୁଖ୍ୟ ବିନ୍ଧାଣୀ ଭାବରେ ବର୍ତ୍ତମାନ ପଞ୍ଚାୟତର ସରପଞ୍ଚମାନଙ୍କ ହାତରେ ଗ୍ରାମ ବିକାଶର ଚାବି ଧରାଇ ଦିଆଯାଇଛି। କିନ୍ତୁ ଏମାନେ କରୁଛନ୍ତି କ'ଣ? ଦୀର୍ଘ 20 ବର୍ଷ ମଧ୍ୟରେ ଆମେ ଦେଖିଲେଣି, ପଞ୍ଚାୟତରାଜ ବ୍ୟବସ୍ଥା ସାଧାରଣ ଜନତାଙ୍କ ଆଶା ଆକାଂକ୍ଷା ପୂରଣ କରୁଛି ନା ସେହିମାନେ ଜନତାଙ୍କ ସକଳ ସୁବିଧା ସୁଯୋଗକୁ ଅପହରଣ ପୂର୍ବକ ନିଜର ପ୍ରତିଷ୍ଠା, ନିଜର ଐଶ୍ୱର୍ଯ୍ୟ ହାସଲ କରି ଚାଲିଛନ୍ତି? ତେବେ ସଂରକ୍ଷଣ ଆଳରେ ଏବେ ଯେଉଁ ପ୍ରକାର ଜନପ୍ରତିନିଧି ନିର୍ବାଚିତ ହେଉଛନ୍ତି, ସେମାନେ ପଞ୍ଚାୟତରାଜ ବ୍ୟବସ୍ଥାର ଆଭିମୁଖ୍ୟକୁ ଗ୍ରହଣ କରିଛନ୍ତି କି? ଆପଣମାନେ ପଚାରନ୍ତୁ। ନିର୍ବାଚନ ଆଚରଣ ବିଧି କହେ, ସରପଞ୍ଚ ନିର୍ବାଚନରେ ପ୍ରାର୍ଥୀ ନିର୍ଦ୍ଦଳୀୟ ବା କୌଣସି ଦଳୀୟ ମୋହର ବିନା ଛିଡ଼ା ହେବ। ଏହି ବ୍ୟବସ୍ଥାରେ ଆମେ କେବେ ହେଲେ ଆଶା ପୋଷଣ କରିପାରିବା କି? ନିର୍ବାଚିତ ସରପଞ୍ଚ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହୁଏ। ଏହାର ସଫଳତା ପାଇଁ ଜନପ୍ରତିନିଧିମାନେ ଉତ୍ତରଦାୟୀ ରହିବା କଥା। କିନ୍ତୁ ସେଇମାନେ ହିଁ ଦଳୀୟ ଠିକାଦାରୀ ଭାବେ କାର୍ଯ୍ୟ କରନ୍ତି। ସେଇମାନେ ହିଁ ଯୋଜନା ଅର୍ଥକୁ ଅପଚୟ କରିବା ନିମନ୍ତେ ବାଟ ଦେଖାନ୍ତି। ଅଧିକାଂଶ ଜନପ୍ରତିନିଧି ଅହିଂସା ବଦଳରେ ହିଂସା ଆଚରଣ କରନ୍ତି। ସମାଜରେ ଦେଖାଯାଉଥିବା ବୈଷମ୍ୟତା ସେଇମାନେ ହିଁ ସୃଷ୍ଟି କରିଥାନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାରେ ସୁଧାର ବା ସଂସ୍କାର ଆଣିବା ପାଇଁ କେହି କେବେ ସ୍ୱର ଉଠାଇଲେଣି କି? ତାହା ଚାଲିଛି। ଦିନକୁ ଦିନ ଏହି ପଞ୍ଚାୟତରାଜ ବ୍ୟବସ୍ଥା ଜନସାଧାରଣଙ୍କ ପାଇଁ ଅସହ୍ୟ ହୋଇପଡ଼ୁଛି। ପଞ୍ଚାୟତ ସ୍ତରରେ ନିର୍ବାଚନରେ ରାଜନୈତିକ ହସ୍ତକ୍ଷେପ ବନ୍ଦ କରିବା ଓ ଆର୍ଥିକ କାରବାର ବନ୍ଦ କରିବା ପାଇଁ ଅଧିକ ପ୍ରକ୍ରିୟାଗତ ସଂଶୋଧନର ଆବଶ୍ୟକତା ରହିଛି। କିନ୍ତୁ କାହିଁ? ସାମାଜିକ ତଦାରଖ ବା ସୋସିଆଲ ଅଡ଼ିଟକୁ ଅଧିକ ସଶକ୍ତ କରି ଏହି ପ୍ରକ୍ରିୟାରୁ ମିଳୁଥିବା ରିପୋର୍ଟକୁ ତର୍ଜମା କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଏହାକୁ ସାର୍ବଜନୀନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏଥିପ୍ରତି କେହି ସଜାଗ ଥିବା ଦେଖାଯାଉଛନ୍ତି କି? ସେଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ମୁଷ୍ଟିମେୟ କେତେଜଣ ସଂକଳ୍ପବଦ୍ଧ ସାଧକ ଯଦି ସେମାନଙ୍କର ଆଚରଣରେ ଅବିଚଳିତ ବିଶ୍ୱାସ ରଖନ୍ତି, ତାହେଲେ ସେମାନେ ଇତିହାସର ମୋଡ଼ ବଦଳାଇ ଦେଇପାରିବେ। ପଞ୍ଚାୟତରାଜ ବ୍ୟବସ୍ଥାର ମୋଡ଼ ବଦଳାଇବା ନିହାତି ଜରୁରୀ ବୋଲି ମନେ ହୁଏ। କିନ୍ତୁ ଏହାକୁ ବଦଳାଇବ କିଏ? ଆମେ ଯେତେ ଦିନ ଏହି ଗତାନୁଗତିକ ଧାରାରେ ଚାଲିଥିବା, ଏଭଳି ଘୁଣଖିଆ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉଠାଉନଥିବା, ସେତେଦିନ ଯାଇ ଏହି ବ୍ୟବସ୍ଥା ଚାଲିଥିବ। ଓଡ଼ିଶାର ଲେଖକ ବୁଦ୍ଧିଜୀବୀ ପରିଷଦ ପକ୍ଷରୁ ଏହା ଏକ ସଚେତନତାର ବାର୍ତ୍ତା। ଭଲ ମଣିଷ ରାଜନୀତିକୁ ଆସ, ତେବେ ହେବ ଗାଁର ବିକାଶ। ବର୍ତ୍ତମାନ କଳୁଷିତ ରାଜନୀତି ଓ ଦୁର୍ନୀତିଗ୍ରସ୍ତ ଜନପ୍ରତିନିଧିଙ୍କ ଦ୍ୱାରା ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ଶୋଷିତ। ହେଲେ ପରିବର୍ତ୍ତନ ପାଇଁ ଆଖିଦୃଶିଆ ଚେଷ୍ଟା ନ କରି ଘର ଭିତରେ ରହି ଖାଲି ସମାଲୋଚନା କଲେ ତାର କିଛି ମୂଲ୍ୟ ହେବ ନାହିଁ, ଏହା ଜାଣି ରଖନ୍ତୁ।